ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜି ମୁଁ ତମମାନଙ୍କ ପାଇଁ ନେଇକି ଆସିଛି ମଚ୍ ଆୱେଟେଡ୍ କ୍ଲାସ୍ 11thର ଇଂଲିଶ କୋର୍ସ। ପୂର୍ବରୁ ଆମର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆଉ ବାୟୋଲୋଜି କୋର୍ସ ଲଞ୍ଚ ହେଇଥିଲା ଆଉ ତମମାନଙ୍କର ଭାରି ମାତ୍ରାରେ ଡିମାଣ୍ଡ ଥିଲା କ୍ଲାସ୍ 11th ପାଇଁ ମଧ୍ୟ ଇଂଲିଶ କୋର୍ସ ଲଞ୍ଚ କରିବା ପାଇଁ। ତ ଫାଇନାଲି ତମମାନଙ୍କ ପାଇଁ ଇଂଲିଶ କୋର୍ସ ଆସିଯାଇଛି। ଏଇ କୋର୍ସ ବିଷୟରେ ଡିଟେଲରେ ଏଇ ଭିଡ଼ିଓରେ ମୁଁ ତମମାନଙ୍କୁ କହିବି। ଆଉ ଗୋଟେ ସ୍ପେଶାଲ ଅଫର୍, ଯେମିତିକି ଆମର ଲଞ୍ଚ ଡେରେ ଅଫର୍ ଥାଏ, ସେଇ ଅଫର୍ ସହିତ ତମମାନଙ୍କର କୋର୍ସ ଲଞ୍ଚ ହେଇଛି। ତ କ'ଣ କ'ଣ କୋର୍ସରେ ରହିବ, କେମିତି ତମମାନେ ଏନରୋଲ୍ ହେବ ଜାଣିବା ପାଇଁ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ତ ଫାର୍ଷ୍ଟ ଅଫ୍ ଅଲ୍ କୋର୍ସ ଯେଉଁ ଅଛି, କ୍ଲାସ୍ 11th ଇଂଲିଶର କୋର୍ସ ତମେ ଦେଖିପାରୁଥିବ, ରାଇଟ୍? ଏଇଭଳିଆ କୋର୍ସ ତମମାନଙ୍କୁ ମିଳିଯିବ ଆମର ମେଟ୍ସାଇ ଓଡ଼ିଆ ମୋବାଇଲ ଆପ୍ଲିକେସନରେ। ଯେମିତିକି ସମସ୍ତେ ଜାଣିଛ, କୋର୍ସ ତମମାନଙ୍କୁ ପେଇଡ୍ କୋର୍ସ ସବୁକିଛି ପ୍ରୋଭାଇଡ଼ କରାହେଉଛି ଆମର ମେଟ୍ସାଇ ଓଡ଼ିଆ ଆପ୍ଲିକେସନରେ, ଯାହାର ଲିଙ୍କ୍ ତମକୁ ଡେସ୍କ୍ରିପସନରେ ମିଳିଯିବ, କିମ୍ବା ତୁମେ ପ୍ଲେ ଷ୍ଟୋରକୁ ଯାଇକି ମେଟ୍ସାଇ ଓଡ଼ିଆ ଆପ୍ଲିକେସନ ସର୍ଚ୍ଚ କରିଦେଲେ ମଧ୍ୟ ତମମାନଙ୍କୁ ମିଳିଯିବ। ଠିକ୍ ଅଛି। ଏ ଯେଉଁ କୋର୍ସ ଅଛି କ୍ଲାସ୍ 11thର ଇଂଲିଶ କୋର୍ସ, ଏଇ କୋର୍ସକୁ ଯେଉଁ ଫ୍ୟାକଲ୍ଟି ଅଛନ୍ତି, ଯିଏ ପଢ଼େଇବେ, ସେ ଆଉ କିଏ ନୁହେଁ, ମୁଁ ନିଜେ, ରାଇଟ୍? ଅର୍ଥାତ୍ ମୁଁ ହିଁ ତମମାନଙ୍କର ସବୁ କ୍ଲାସେସ୍ ନେବି କ୍ଲାସ୍ 11th ଇଂଲିଶର। ଏଥିରେ କ'ଣ କ'ଣ ବେନିଫିଟ୍ସ ରହିବ, ଇଏ ଟିକେ ଅଲଗା ରହିବ, ହେଲା। ଆମର ସବୁ କୋର୍ସ ଗୁଡ଼ାକ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ସବୁ ଗୁଡ଼ାକ ଲାଇଭ୍ କୋର୍ସ, ଯେଉଁଥିରେ ସପ୍ତାହକୁ ଚାରିଟା ଲାଇଭ୍ କ୍ଲାସେସ୍ ଆସୁଛି। କିନ୍ତୁ ଏଇ ଯେଉଁ କୋର୍ସ ରହିବ, ଇଏ ରେକର୍ଡେଡ୍ କୋର୍ସ ରହିବ। ଅର୍ଥାତ୍ ଏଥିରେ ତମମାନଙ୍କୁ ଚାରିଟା କ୍ଲାସ୍ ମିଳିବ ପ୍ରତି ୱିକ୍ରେ, କିନ୍ତୁ ରେକର୍ଡେଡ୍ କ୍ଲାସ୍ ମିଳିବ, ରାଇଟ୍? ପ୍ରତି ସପ୍ତାହରେ ଚାରିଟା ରେକର୍ଡେଡ୍ କ୍ଲାସ୍ ଅପଲୋଡ଼ ହେବ। ତମମାନେ ତମ ସମୟ ଅନୁସାରେ, ସୁବିଧା ଅନୁସାରେ ଯେତେବେଳେ ବି ତାକୁ ଦେଖିପାରିବ। ଡାଉଟ୍ କ୍ଲିୟରିଂ ପାଇଁ ଗ୍ରୁପ୍ ରହିବ। ଯଦି କିଛି ଡାଉଟ୍ ହେଉଛି ତମମାନଙ୍କୁ, ତମେ ଗ୍ରୁପରେ ପଚାରିକି ତମେ କ୍ଲିୟର କରିପାରିବ। ତମମାନଙ୍କର ଚାରିଟା ଯାକ book, English Invitation to English 1, 2, 3, 4, ଚାରିଟା ଯାକ ବୁକ୍ କଭର କରାହେବ। ଠିକ୍ ଅଛି। ତମର କମ୍ପ୍ଲିଟ୍ କୋର୍ସ କଭର କରାହେବ, ବଟ୍ ଲାଇଭ୍ ନ ହେଇକି ରେକର୍ଡେଡ୍ ହେବ। ସେଇଟା ଗୋଟେ ଚେଞ୍ଜ ଅଛି। ଠିକ୍ ଅଛି। ଏଇଟା ୱିକଲି ଟେଷ୍ଟ ମଧ୍ୟ ତମମାନଙ୍କର ଏଜ୍ ୟୁଜୁଆଲ୍ ହେବ, ହେଲା। ପ୍ରାକ୍ଟିସ୍ ଟେଷ୍ଟ ହେବ ତମମାନଙ୍କର ଏକ୍ଜାମ୍ ପୂର୍ବରୁ, ଆମର ଫୁଲ୍ ଲେନ୍ଥ ଟେଷ୍ଟ ବି ହେବ। ସବୁ କିଛି ସମାନ ହିଁ ରହିବ, ଯାହା ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି କୋର୍ସରେ ଦେଉଛେ, ଇଂଲିଶରେ ବି ସେମ୍ ରହିବ। ଫରକ ହେଲା ଖାଲି ଯେ ଏଇଟା ରେକର୍ଡେଡ୍ କ୍ଲାସ୍ ରହିବ। ଠିକ୍ ଅଛି। କେବେଠାରୁ କ୍ଲାସ୍ ହେବ? 17th October, Monday ଠାରୁ, ଆସନ୍ତା ସୋମବାର 17th October ଠାରୁ କ୍ଲାସେସ୍ ତମମାନଙ୍କର ଆରମ୍ଭ ହେଇଯିବ। କୋର୍ସର ପ୍ରାଇସ୍ 299 ଅଛି ଲଞ୍ଚ ଡେରେ। ଅଗେନ୍ ବାରମ୍ବାର କହୁଛି, ଏଇଟା କେବଳ ଆଜି ରାତି 12ଟା, ଆଜି ଲଞ୍ଚ ହେଉଛି ତ ଆଜି ରାତି 12ଟା ପର୍ଯ୍ୟନ୍ତ ପ୍ରାଇସ୍ ରହିବ 299 ଓନ୍ଲି। ଥରେ ପେମେଣ୍ଟ କରିବ ବର୍ଷ ଯାକ ପାଇଁ, ମାନେ ତମର 11th class ପୁରା ସରିଲା ପର୍ଯ୍ୟନ୍ତ କେବଳ ୱାନ୍ ଟାଇମ୍ ପେମେଣ୍ଟ କରିବ ₹299, ଯଦି ଆଜି ବାଇ କରୁଛ। ଯଦି ତୁମେମାନେ ଲେଟ୍ କରୁଛ ଆଜି ପରେ, କାଲିଠାରୁ ପ୍ରାଇସ୍ ବଢ଼ିଯିବ, 399 ହେଇଯିବ। ତେଣୁକରି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଏ ଭିଡ଼ିଓକୁ ଦେଖିଲ, ଆଜି ହିଁ ବାଇ କରିନିଅ ରାତି 12ଟା ଭିତରେ, ଲାଭରେ ରହିବ। ନହେଲେ କାଲିଠାରୁ ଆମର ଅନ୍ୟ ଯେଉଁ କୋର୍ସ ଗୁଡ଼ାକ ରହିଛି 399, ସେଇ ପ୍ରାଇସ୍ରେ ତୁମମାନଙ୍କୁ କାଲିଠୁ ନେବାକୁ ପଡ଼ିବ ଇଂଲିଶ ମଧ୍ୟ। ଆମର ଅନ୍ୟ କୋର୍ସେସ୍ ଯେମିତିକି ସମସ୍ତେ ଜାଣିଛ, ଯଦି ଜାଣିନ କହିଦେଉଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆଉ ବାୟୋଲୋଜିର କୋର୍ସ ବି ଚାଲିଛି ଆମର ମେଟ୍ସାଇ ଓଡ଼ିଆରେ, ଅଲରେଡ଼ି ଆରମ୍ଭ ହେଇଗଲାଣି। ଲାଇଭ୍ କ୍ଲାସେସ୍ ହେଉଛି, ଲାଇଭ୍ କ୍ଲାସେସ୍ ସହିତ ତାର ରେକର୍ଡ଼ିଂ କ୍ଲାସେସ୍ ବି ରହୁଛି, ୱିକଲି ଟେଷ୍ଟ ହେଉଛି, ଏକ୍ଜାମ୍ ପାଇଁ ପୁରାପୁରି ଭଲସେ ପ୍ରିପେୟାର ମଧ୍ୟ ତୁମକୁ କରାହେବ। ସେ ସବୁ କିଛି ତୁମମାନଙ୍କୁ 399 ପର୍ ସବଜେକ୍ଟ ପଡ଼ିବ ପୁରା ବର୍ଷ ଯାକ ପାଇଁ। ଯଦି ଇଣ୍ଟରେଷ୍ଟେଡ୍ ଅଛ, ତାହେଲେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆଉ ବାୟୋଲୋଜି କୋର୍ସ ପାଇଁ ମଧ୍ୟ କନସିଡର କରିପାର। ଠିକ୍ ଅଛି। ଆଉ ଯଦି କିଛି ତୁମମାନଙ୍କୁ ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ପଚାର କିମ୍ବା ଆପ୍ରେ ଚାଟ୍ ସେକ୍ସନରେ ଯାଇକି ପଚାର। ମୁଁ ନିଶ୍ଚିତ ଭାବରେ ତୁମମାନଙ୍କର ଡାଉଟ୍ସକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ ମିଶିବା। Till then, bye, have a very very good day.